ଆଉ ଜଣେ ସାର୍ ରଖିଲେ। ସାର୍, आपका नाम? ओके सर, आगे तो छोड़ दोगे? ଓକେ। ତ ସାର୍, ବର୍ତ୍ତମାନ ଗଙ୍ଗା ଭାରଟା ଧରିଛି। ରାସ୍ତାରେ ଦେଖନ୍ତୁ, ମୁଁ ଯାଉଥିଲି, ଯିବା ରାସ୍ତାରେ ଗୋଟେ ବାଘକୁ ଗୋଟେ ଆକ୍ସିଡେଣ୍ଟ କରିଦେଇଛନ୍ତି। ସାର୍, बहुत बहुत शुक्रिया सर, thank you. उधर खा सकते क्या? हाँ, खा सकते तो। ଏଇ ଭଣ୍ଡାର ଭିତରେ ଖାଇବା ପାଇଁ ହେଲେ ଆପଣମାନେ ଏଇ ଗୋଟେ କପଡ଼ାଟା ପିନ୍ଧିବା ପାଇଁ ପଡ଼ିବ। मैं बिना पैसे की चार धाम की यात्रा कर रहा हूँ सर।
चलोगे?
ଓକେ ସାର୍, चलिए, thank you sir. ବର୍ତ୍ତମାନ ସାର୍ଙ୍କ ସହିତ ମିଶିକିରି ଆଜି ସାର୍ଙ୍କ ସହିତ ଡିନର କରିବା। ରୋଟି ଅଛି ଆଣ୍ଡ ଆଚାର ଟିକେ ଅଛି। ମୋତେ ଲାଗୁଛି କି ମୁଁ କେବେ ନା କେବେ କିଛି ଗୋଟେ ଭଲ କାମ କରିଥିଲି, ତ ସେମିତି ସେଥିପାଇଁ ଏମିତି ବହୁତ ସାରା ଭଲ ଭଲ ଲୋକ ମୋତେ ମିଳୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେବଳର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଦେବଭୂମି ଉତ୍ତରାଖଣ୍ଡରୁ। ଆଉ ଏବେ ମୁଁ ଅଛି ଶିବପୁରୀରୁ 4 କିଲୋମିଟର ଆଗକୁ। ଏଇଠୁ ବଦ୍ରିନାଥର ଡିଷ୍ଟାନ୍ସ ହେଉଛି ଆହୁରି ଭାଇ 285 କିଲୋମିଟର। କାଲି ରାତିରେ ମୁଁ ଆସିକି ରହିଯାଇଥିଲି ଗୋଟେ ଆଶ୍ରମ ଟାଇପ୍ର। ଆଉ ଏଇ ଯେଉଁ ଆଶ୍ରମଟା ରହୁଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେଇଠି ରହିଲା ରୋଡ଼ଟା, ମୁଁ ଆପଣଙ୍କୁ ବାହାର ସାଇଡ଼୍ରେ ଦେଖାଇ ଦେଉଛି, ତାକି ଆପଣମାନଙ୍କୁ ରାତିରେ ତ ଏତେ ଭଲସେ ଦେଖାଯାଇନଥିବ, କାହିଁକିନା ରାତିରେ ଭାଇ ବହୁତ ହି ଡର ଡର ଲାଗୁଥିଲା ଟିକେ। କିନ୍ତୁ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଯେଉଁ ଗୋଟେ ଗେଟ୍ଟା ଲାଗିଛି, ସେଇ ଉପରକୁ ଗଲେ ହେଉଛି ରାସ୍ତାଟା। ଆଉ ଏଇଟା ହେଉଛି ଗୋଟେ ଧର୍ମଶାଳାଟା। ଆଉ ୟା ତଳକୁ ଗଲେ ଦେଖନ୍ତୁ, ୟା ତଳକୁ ଗଲେ ଏଇଟା ହେଉଛି ଗୋଟେ ଆଶ୍ରମଟା। ଏଇ ସିଡ଼ିଟା ପୁରା ଲମ୍ବା ହେଇକିରି ସେଇ ଗୋଟେ ନଦୀ ଦେଖନ୍ତୁ ସେପଟେ ଯାଇଛି, ଗଙ୍ଗା ନଦୀ। ତ ଏଇ ନଦୀର ତଳେ ପୁରା ଅଛି ଆଶ୍ରମଟା। ଆଉ ଏଇଠି ବି କିଛି ଘର କେତେଟା ଅଛି, ତ ସେଇ ଘରେ କିଏ ରହୁଛନ୍ତି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ତଳେ ହେଉଛି ଆଶ୍ରମଟା। ଆଉ ଏଇଠି ମୁଁ ନାଇଟ୍ ଷ୍ଟେ କରିଥିଲି। ଏବେ ମୁଁ ସକାଳୁ ଉଠିକି ଦେଖିଲି ଟିକେ ମାନେ ନିତ୍ୟକର୍ମ କରିବା ପାଇଁ କ'ଣ ସୁବିଧା ଅଛି। ତ ଦେଖିଲା ବେଳେ ଏଇ ଯେଉଁ ଧର୍ମଶାଳାଟା ଅଛି ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା ବି ଦେଖାଇବା ପାଇଁ ଚାହିଁବି। କେହି କିଛି ବି ମାନେ ଖାଲି ଅଛି ଶୋଇବା ପାଇଁ ଲୋକମାନେ ଅଛନ୍ତି, ବାସ୍ ସେତିକି। ଲାଇଟ୍ ଫାଇଟ୍ କିଛି ନାହିଁ, କରେଣ୍ଟ ଫରେଣ୍ଟ କିଛି ନାହିଁ, ଟୋଟାଲି କିଛି ନାହିଁ। ରାତିରେ ମୋର ଫୋନ୍ ଚାର୍ଜ ସରିଗଲା, କ୍ୟାମେରା ଚାର୍ଜ ସରିଗଲା, ତ ମୁଁ ଚାର୍ଜିଂ ମଧ୍ୟ କିଛି ବି କରିପାରିଲିନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏମିତି କିଛି ଗୋଟେ ହଲ୍ଟେ ହେଇଛି। ଆଉ ଏଇ ହଲ୍ରେ କିଛି ଗୁରୁଜୀ ମାନେ ଥିଲେ। ଓକେ, ତ ମୋର ଏଇଠି କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା, ତ ଏ ଭିତରେ ମୁଁ ରାତିରେ ଥିଲି। ତ ଏଇଠି କପଡ଼ା ପତ୍ର ମୋର ବି ଶୁଖେଇ ଦେଇଛି, କିନ୍ତୁ ଏ ଭିତରେ ନା କରେଣ୍ଟର ସୁବିଧା ଅଛି ନା କିଛି ସୁବିଧା ନାହିଁ। କିନ୍ତୁ ମାନେ ଶୀତରୁ ବଞ୍ଚିପାରିବେ। ଆଉ ଭାଇ ଏପଟ ସାଇଡ଼୍ ମୁଁ ଏବେ 3, 4, 5, 7 ଦିନ ହେଲାଣି ଘରୁ ବାହାରିଲିଣି, କିନ୍ତୁ ସେପଟ ଥଣ୍ଡା ବୋଲି କ'ଣ ମୁଁ ଜାଣିନଥିଲି। ଏପଟ ସାଇଡ଼୍ ମାନେ ଦେବଭୂମି ଉତ୍ତରାଖଣ୍ଡ ତ ଆପଣ ଜାଣିଛନ୍ତି ଥଣ୍ଡାର ପ୍ରକୋପଟା କେମିତି ରହୁଛି। ତ ଏବେ ତ ଜଷ୍ଟ ଷ୍ଟାର୍ଟିଂ ହେଲା କହିବା ପାଇଁ ଗଲେ, ବଟ୍ ଦେଖିବା ସେ ତଳ ସାଇଡ଼୍କୁ ଯିବା ଟିକେ, ଆଶ୍ରମ ଅଛି କ'ଣ କେମିତି ନିତ୍ୟକର୍ମ କରିବା ପାଇଁ ସୁବିଧା କ'ଣ ନାହିଁ କ'ଣ ଦେଖିବା ପାଇଁ ପଡ଼ିବ। ଦେଖିକିରି ଆଜିର ଯାତ୍ରାକୁ ଆମେ ଆରମ୍ଭ କରିବା। ମୁଁ ଏବେ ଆଶ୍ରମରେ ଥିଲି, ଆପଣମାନେ ଦେଖିଥିଲେ। ତାପରେ ମୋର କ୍ୟାମେରା ମୋବାଇଲ ସବୁ କିଛି ଚାର୍ଜ ସରିଯାଇଥିଲା। କ୍ୟାମେରାରେ ମୁଁ 2ଟା ବ୍ୟାଟେରୀ ରଖିଥିଲି, ତ କ୍ୟାମେରାର ଟିକେ ଚାର୍ଜ ଅଛି, ମୋବାଇଲର ପୁରା ଚାର୍ଜ ସରିଯାଇଥିଲା। ତ ମୁଁ ସେଇ ରାସ୍ତାରେ ପାଖାପାଖି ଗୋଟେ 1.5 କିଲୋମିଟର ଚାଲିକି ଆସିଲି। ଆଉ ରାସ୍ତାରେ 2ଟା ଦୋକାନକୁ ପଚାରିଲି କି ଭାଇ ଟିକେ ମୋବାଇଲଟା ଟିକେ ଚାର୍ଜ କରିଦେବେ, ତ ସେମାନେ ମନା କଲେ, କହିଲେ ମୋବାଇଲ ଚାର୍ଜ କଲେ ଆମ ଟାଇମ୍ଟା ଖରାପ ହେବ, ଟାଇମ୍ ଡିଷ୍ଟର୍ବ ହେବ। ତାପରେ ମୁଁ ଏବେ ଏଇ ରାସ୍ତାରେ ହିଁ ଯାଉଥିଲି, ଯିବା ରାସ୍ତାରେ ଜଣେ ମଉସାଙ୍କୁ ପଚାରିଲି, ମଉସା କହିଲେ ହଁ ଟିକେ ମୋବାଇଲ ଚାର୍ଜ ଲଗେଇ ଦେବା ପାଇଁ। ତ ମୁଁ ଏଇଠି ସାମାନକୁ ବାହାର କରି ମୋର ଏଇଠି ମୁଁ ଫୋନ୍କୁ ଚାର୍ଜ ଲଗେଇ ଦେଇଥିଲି, ଏଇଠି କ୍ୟାମେରାଟା ବି ଲଗେଇଥିଲି, ଏବେ ବାହାର କରିଛି। ଆଉ ବାକି ଫୋନ୍ଟା ବି ଚାର୍ଜ ଲଗେଇଛି। ଦେଖନ୍ତୁ 6:57 ହେଲାଣି। ତ ମୁଁ ଚାଚା बहुत बहुत शुक्रिया ଚାର୍ଜ के लिए देने के लिए। ଓକେ, ତ ଦେଖନ୍ତୁ ଚାଚା ଏଇଠି ରୋଷେଇ କରୁଛନ୍ତି। ଆଉ ମୋତେ ସେ ପଚାରିଲେ ଖାଇବା ପିଇବା କେମିତି କ'ଣ କରୁଛ, ମୁଁ କହିଲି ଏମିତି ବିନା ପଇସାରେ କରୁଛି। ତାପରେ ମୁଁ ତାଙ୍କୁ ପଚାରିଲି କି ମୋ ପାଖରେ, ସେ ମୋତେ କହିଲେ ଆଜି ଖାଇଛ କି ନାହିଁ, ମୁଁ କହିଲି ନାଇଁ ଖାଇନି, ମୁଁ ଖାଇଦେବି। ତାପରେ ମୁଁ ତାଙ୍କୁ ଖାଲି ଗୋଟେ କଥା ପଚାରିଲି, ମୁଁ କହିଲି ଆପଣ ଯେଉଁ ଏଇ ଚୁଲିଟାରେ ରୋଷେଇ କରୁଛନ୍ତି, ମୁଁ ଏଇଠି ଟିକେ ମ୍ୟାଗି ବନେଇ ପାରିବି କି? ତ ସେ କହିଲେ ହଁ ବନେଇ ଦିଅ, କିଛି ଅସୁବିଧା ନୁହଁ। ତ ମୋ ପାଖରେ ଦେଖନ୍ତୁ ବହୁତ ସାରା ମ୍ୟାଗି ପ୍ୟାକେଟ୍ସ ଅଛି, ଯେଉଁଟାକି ମୋତେ କାଲି ସାର୍ ଦେଇଥିଲେ। ତ ଏବେ ମୁଁ ଏଇଠି, ଚାଚା मैं उधर मैगी बना सकता हूँ ना? Okay, thank you, thank you. ତ ଚାଲନ୍ତୁ ଏବେ ଚାଚାଙ୍କ ଦୋକାନରେ ଆମେ ଟିକେ ମ୍ୟାଗି ବନେଇବା। ଫାଇନାଲି ଗାଇସ୍, ଏବେ ମୋର ମ୍ୟାଗି ବନା ସରିଯାଇଛି। ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ବର୍ତ୍ତମାନ ମୁଁ ଏଇଥିରେ ମ୍ୟାଗି ବନେଇ ଦେଇଛି, ଆଉ ପୁରା ଟେଷ୍ଟି ଟେଷ୍ଟି ମ୍ୟାଗି ହେଇଯାଇଛି। ଆଉ ମୁଁ ଚାଚାଙ୍କୁ ପଚାରିଲି କି ଆପଣ ଟିକେ ମ୍ୟାଗି ଖାଇବେ? ଚାଚା आप मैगी खाओगे क्या थोड़ा?
नहीं, रोटी लो हमारे पास।
नहीं, मेरे को रोटी नहीं चाहिए। आप नहीं, अच्छा, आप मैगी कैसे बनाते हो?
बहुत है। हम टमाटर, प्याज, हरी धनिया, हल्दी, मिर्ची सब डाल के।
अच्छा, ऐसे नॉर्मल मैगी नहीं खाते हो?
हाँ।
ଆଚ୍ଛା, ଚାଚାଙ୍କ କହିବା ଅନୁସାରେ ମୁଁ ଯେତେବେଳେ ମ୍ୟାଗି ବନଉଥିଲି ସେ କହିଲେ ଟମାଟୋ, ପିଆଜ ଆଉ ଏସବୁ କୁଆଡ଼େ ଗଲା ତମର? ମୁଁ କହିଲି ନାହିଁ, ମୁଁ ନର୍ମାଲ ବାଲା ମ୍ୟାଗି ବନଉଛି। କହିଲେ ଆଚ୍ଛା ଆଚ୍ଛା। ତାପରେ ସିଏ ବି ଆସି ମୋତେ ଟିକେ ହେଲ୍ପ କଲେ, ମାନେ ଚୁଲିଟା ଟିକେ ଜଳୁଥିଲା ଜଳୁନଥିଲା, ତ ସିଏ ଆସି ଟିକେ ହେଲ୍ପ କଲେ। ଆଉ ଫାଇନାଲି ମୋର ହେଇଯାଇଛି ମ୍ୟାଗି। ତ ଚାଲନ୍ତୁ ଆଜି ସକାଳର ବ୍ରେକଫାଷ୍ଟ ମ୍ୟାଗିରୁ ଆରମ୍ଭ କରିବା। ଭାଇମାନେ, ଏବାର ଟାଇମ୍ ହେଲା 7:54, ଆଉ ଚାଚାଙ୍କର ଡ୍ୟୁଟି ଟାଇମ୍ ହେଇଗଲା। ତ ମୁଁ ଏବେ ଏଇଠୁ ବାହାରିବା ପାଇଁ ପଡ଼ିବ। ଆଣ୍ଡ ମୋ ଫୋନ୍ ଆଣ୍ଡ କ୍ୟାମେରା ମଧ୍ୟ ଟିକେ ଚାର୍ଜ ହେଇଯାଇଛି। ତ ଚାଚା आपको बहुत बहुत दिल से thank you.
एंड क्योंकि मेरा चार्ज करने के लिए आपने एक डेढ़ घंटा मैं आपके पास रुका और इसके साथ मैगी भी बनाई आपके दुकान पे। ओके, शुक्रिया, thank you. ଚାଲନ୍ତୁ, ଏବେ ସାର୍ଙ୍କ ପାଖରେ ଆମେ ଯାହା କିଛି ଟାଇମ୍ ସ୍ପେଣ୍ଡ କରିଥିଲେ, ବହୁତ ଗୋଟେ ୟାଦଗାର ଭଳିଆ ସେଟା। ଆଉ ଏବେ ସାର୍ ବି ତାଙ୍କର ଏଇଠି ବନ୍ଦ କରିକି ତାଙ୍କ ଯିବେ ତାଙ୍କ ଡ୍ୟୁଟିକୁ। ଏବେ ମୁଁ ଚାଲି ଚାଲି ପାଖାପାଖି 2-3 କିଲୋମିଟର ଆସିଲି ଆଉ ଆସିବା ରାସ୍ତାରେ ଏଠି ଟିକେ ମୁଁ ରେଷ୍ଟ ନେଇଥିଲି। ତା ସହିତ ଆଉ ତିନି ଜଣ ଭାଇ ଆସିଲେ, ଦେଖା ହେଲେ। भैया, आपका नाम?
मेरा नाम सनी कुमार शाह है।
भैया, आपका?
राहुल कुमार शाह।
भैया, आपका?
विकास दास।
भैया, आप सब कहाँ से हो?
कोलकाता से है।
कोलकाता से। अभी मतलब वो जो लेके जा रहे थे, क्या मतलब कहाँ से लेके जा रहे हो?
वो ये हर की पौड़ी से, हरिद्वार हर की पौड़ी से, वहाँ से जल भरा हूँ और कल चला हूँ और आज ये दूसरा दिन।
मतलब 2 दिन में 20, 30, 40 किलोमीटर समथिंग आपने क्रॉस कर लिए?
हाँ, कर लिए, 50 कर लिए।
50 कर लिए। ଓକେ, ତ ଭାଇମାନେ ହରିଦ୍ୱାରରୁ ଚାଲି ଚାଲି ଆସୁଛନ୍ତି ଗଙ୍ଗା ଜଳ ଧରିକିରି। କେଦାରନାଥ ଯାओगे ନା?
हाँ, केदारनाथ।
କେଦାରନାଥ ଯାଉଛନ୍ତି ଭାଇମାନେ। ତ ରାସ୍ତାରେ ଆମେ ଦେଖା ହେଲେ, ତ ଭାଇମାନେ ବି ଏଇଠି ରେଷ୍ଟ ନେଉଛନ୍ତି, କାହିଁକିନା ବ୍ୟାଗ୍ ସବୁ ଭାଇଙ୍କର ଜଣେ ସେଟାକୁ ମାନେ ପରମାନେଣ୍ଟ ଜଣେ ଧରିକି ଯିବ, ଆଉ ଦୁଇ ଜଣ ଭାଇ ଦୁଇ ଜଣ ଅଛନ୍ତି, ଜଣେ ତାଙ୍କର ବ୍ୟାଗ୍ ଧରୁଛନ୍ତି ଆଉ ଜଣେ ମାନେ ସାଥିରେ ତାଙ୍କର ଚାଲୁଛନ୍ତି। କିନ୍ତୁ ଦେଖନ୍ତୁ ଭାଇ, ଏଇସବୁ ଧରିକି ଯିବାଟା ଭାଇ କେତେ କଷ୍ଟ, ମାନେ ବୁଝିପାରୁଥିବେ। ମୁଁ ନର୍ମାଲି ହିଚହାଇକିଂ କରିକି ଆସୁଛି, ବେଳେବେଳେ ମୋତେ ଲିଫ୍ଟ ମିଳିଯାଉଛି, ମୁଁ ପଳେଇ ଯାଉଛି। କିନ୍ତୁ ଭାଇମାନେ ଦେଖନ୍ତୁ, ସେଇ ଯେଉଁ ପାଣି ଭାର ଧରିକିରି ଯାଉଛନ୍ତି, କେତେ କଷ୍ଟ। ତ ଚାଲନ୍ତୁ भैया, उसको मैं थोड़ा पकड़ सकता हूँ? ପକड़ सकता हूँ? ଭାଇମାନେ, ମୁଁ ଏବେ ବର୍ତ୍ତମାନ ଗଙ୍ଗା ଭାରଟା ଧରିଛି ଆଉ ଭାରି ମଧ୍ୟ ହେଉଛି। ଆଉ ମାନେ ଏଇ ଯେଉଁ ଶିରଟା ମାନେ ଲାଗୁଛି, ମାନେ ଶିରଟା ପୁରା ଟାଇଁ ଟାଇଁ ଲାଗୁଛି, ମାନେ ଝିକି ହେଲା ଭଳିଆ ଲାଗୁଛି। ତ ଭାବନ୍ତୁ, ମୁଁ ଜଷ୍ଟ ଏବେ ଆପଣଙ୍କୁ ଦେଖିବା ପାଇଁ, ମୁଁ ଜଷ୍ଟ ଦେଖିବା ପାଇଁ 10-15 ମିଟର ଚାଲିଛି, ବେଶୀ ନାହିଁ। କିନ୍ତୁ ମୋର ଏଇ ଯେଉଁ ଶିରଟା ଅଛି ପୁରା ତଳକୁ ଝିକିଲା ଭଳିଆ ଲାଗୁଛି, ଚାଇଁ ଚାଇଁ ଲାଗୁଛି। ତ ଭାବନ୍ତୁ ମାନେ ଭାଇମାନେ କେତେ ହରିଦ୍ୱାରରୁ ଆସିଲେଣି 50 କିଲୋମିଟର, ଆହୁରି ଯିବେ ଏଇଠୁ 240 କିଲୋମିଟର, ନାଇଁ 200, ହଁ, 220 କିଲୋମିଟର ସମଥିଙ୍ଗ ଯିବେ। ତ ହର ହର ମହାଦେବ, ହର ହର ମହାଦେବ। ତ ମୁଁ ଆଗେ ପର୍ଯ୍ୟନ୍ତ ଯାଉଥିଲି, ତ ମୁଁ ଭାଇଙ୍କ ମାନଙ୍କ ସହିତ ଚାଲି ଚାଲି ଯାଉଥିଲି ଆଉ ଜଣେ ସାର୍ ରଖିଲେ। ସାର୍, आपका नाम? ओके सर, आगे तो छोड़ दोगे? ଓକେ, ତ ସାର୍ଙ୍କ ସହିତ ମୁଁ ଛାଡ଼ି ଦେଉଛି ପଛେ ପିଛେ। ଓକେ, ତ ସାର୍ଙ୍କ ଗାଡ଼ିରେ ମୁଁ ବର୍ତ୍ତମାନ ମୋର ଲଗେଜକୁ ରଖିଦେଉଛି। नहीं खुल रहा क्या? हाँ, खुल गया, खुल गया। ओके सर, बहुत बहुत शुक्रिया। मैं उड़ीसा से आया हूँ सर।
अच्छा।
बिना पैसे की ट्रैवल कर रहा हूँ।
अच्छा।
ଓକେ, ତ ଚାଲନ୍ତୁ। Thank you sir. ଗାଡ଼ିରେ ବସିଗଲି ଆଉ ଆମର ଭାଇମାନେ ସବୁ ଚାଲିଛନ୍ତି। ଓକେ, ତ ଦେଖନ୍ତୁ ଭାଇମାନେ ସବୁ କାଉଡ଼ି ଧରିକି ଚାଲିଛନ୍ତି। ओके सर, सर आपका नाम?
Pankaj.
Okay sir, thank you sir lift देने के लिए। ଭାଇମାନେ, ବର୍ତ୍ତମାନ ସମୟ ଆସିଯାଇଛି ସାର୍ଙ୍କୁ ଭାଇ। ଓକେ ସାର୍, ବହୁତ ବହୁତ ଶୁକ୍ରିୟା, thank you. ତ ସାର୍ ମୋତେ ଏବେ ଏଇଠି ଛାଡ଼ିଦେଲେ, ତ ମୁଁ ଏଇଠି ଓହ୍ଲିଲି। ଓହ୍ଲିଲା ପରେ ବହୁତ ସାରା ଭାଇମାନେ ଦେଖାଉଛନ୍ତି। भैया, आप कहाँ से हो?
I'm from Punjab.
Okay भैया, वाहिगुरु जी की फतेह।
ਵਾਹਿਗੁਰੂ ਜੀ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ।
कहाँ तक क्या जा रहे हो, कहाँ तक?
हम श्री हेमकुंड साहब जा रहे हैं।
हेमकुंड साहिब।
यस।
अच्छा ओके, हम भी जाएंगे हेमकुंड साहिब। ओके भैया, बहुत बहुत शुक्रिया। मैं बिना पैसा की ट्रैवल कर रहा हूँ ऑल इंडिया।
पैदल यात्रा कर रहे हो?
नहीं, मतलब लोगों से लिफ्ट लेते हुए।
ਅੱਛਾ।
ओके
ਲਿਫਟ ਤਾਂ ਤੈਨੂੰ ਦੇ ਦਿੰਦੇ, ਪਰ ਅਸੀਂ ਮੋਟਰਸਾਈਕਲ ਤੇ ਆ, ਸਾਡੇ ਕੋਲ ਸਮਾਨ ਵਾਲਾ ਆ, ਦੇਖ, ਆ ਦਿਖਾ।
भैया, आप नहीं नहीं नहीं, कोई नहीं, आपसे नहीं, वो कोई बात नहीं, कोई बात नहीं।
ਮੰਨਿਆ ਵਾ। I have only bike. ਚੜਾ ਕੇ ਲੈ ਕੇ ਜਾਂਦੇ।
आप मतलब आपका, हाँ ओके भैया, आपका नाम?
मेरी बना दे इधर, मेरी। हमारा भी ले ले, मेरी भी ले ले।
हाँ सबका यार। भैया आपका नाम?
मेरा नाम जसकरण सिंह जी।
सर आपका?
पवन कुमार।
आपका?
गुरप्रीत सिंह। मेरा नाम जसकरण सिंह सिद्धू। जसकरण सिंह, तीन जसकरण है।
ओके ओके।
जसकरण
ତ ଭାଇମାନେ ସମସ୍ତେ ଯାଉଛନ୍ତି ହେମକୁଣ୍ଡ ସାହେବ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ। ଓକେ ଭैया, thank you. ତ ଏବେ ମୁଁ ସେଠି ଭାଇମାନଙ୍କ ସହିତ ଦେଖା ହେଲି ଆଉ ରାସ୍ତାରେ ଯିବା ରାସ୍ତାରେ ବହୁତ ସାରା ଲୋକମାନେ ଖାଇବା ପାଇଁ ଦିଅନ୍ତି। ଏଇ ଯେଉଁ ଭାଇମାନେ ସମସ୍ତଙ୍କୁ ଦେଖିଲେ, ସମସ୍ତେ ଯାଉଛନ୍ତି ହେମକୁଣ୍ଡ ସାହେବ, ଯେହେତୁ ହେମକୁଣ୍ଡ ସାହେବରେ ସବୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଶିଖ ଧର୍ମର ସେମାନେ ସବୁ। ତ ଚାଲନ୍ତୁ, ଏବେ ଏଇଠି ସମସ୍ତଙ୍କୁ ଫ୍ରିରେ ଦେଉଛନ୍ତି। ଦେଖନ୍ତୁ, ସବୁ ଲୋକ ଯେଉଁମାନେ ଯାଉଛନ୍ତି ଏଇଠି ସବୁ ଖାଇବା ପାଇଁ ଲୋକମାନେ ରାସ୍ତା ସାଇଡ଼୍ରେ ଦେଉଛନ୍ତି। ଆଉ ଯେହେତୁ ଆପଣ ଜାଣିଛନ୍ତି ଆମେ ତ ବିନା ପଇସାରେ କରୁଛନ୍ତି, ଆମକୁ ଯେଉଁଠି ବି ମିଳିବ ଖାଇବା ପାଇଁ ଆମେ ସେଇଠି ଖାଇବା। ତ ଭାଇମାନେ ବର୍ତ୍ତମାନ ଦେଖିପାରୁଥିବେ ରାସ୍ତାରେ ଦେଖନ୍ତୁ, ମୁଁ ଯାଉଥିଲି, ଯିବା ରାସ୍ତାରେ ଗୋଟେ ବାଘକୁ କେହି ଗୋଟେ ଆକ୍ସିଡେଣ୍ଟ କରିଦେଇଛନ୍ତି। ତ ମୁଁ କାଲି ଆପଣଙ୍କୁ କହୁଥିଲି କି ଏଇ ଜଙ୍ଗଲ ରାସ୍ତାରେ ବାଘ ଭାଲୁ ରହୁଛନ୍ତି ବୋଲି। ହଁ, ମୋତେ ସାର୍ ଛାଡ଼ିବା ପରେ ମୁଁ ଏବେ କିଛି ବାଟ ଚାଲି ଚାଲି ଆସୁଥିଲି ଆଉ ବହୁତ ସାରା ଲୋକ ଭିଡ଼ ହେଇଥିଲେ। ମୁଁ ଗଲି ଦେଖିବା ପାଇଁ ସେଇଟା କ'ଣ ହେଇଛି। ଦେଖିଲା ବେଳକୁ ଭାଇ ଗୋଟେ ଜିଅନ୍ତା ବାଘ, ତାଙ୍କୁ କ'ଣ କେହି ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କ'ଣ ଟିକେ ହେଇଯାଇଛି, ମାନେ ଘାଇଲା ହେଇଯାଇଛି। ବାଘ ଉଠିବା ଅବସ୍ଥାରେ ନାହିଁ, କିନ୍ତୁ ଛଟପଟ ଛଟପଟ ହେଉଛି। ମାନେ ସେଇଥିପାଇଁ ମୋତେ କାଲି ସେ ଯେଉଁ ଅଙ୍କଲ ଜଣେ ଥିଲେ, ସେ କହିଲେ କି ଜଙ୍ଗଲ ରାସ୍ତାରେ ରାତିରେ ଚାଲିବନି, କାହିଁକିନା ବାଘ ଭାଲୁ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ସତରେ ମାନେ ଜିଅନ୍ତା ବାଘ ବର୍ତ୍ତମାନ ମୁଁ ଆପଣ ଦେଖିଲେ ରୋଡ଼ ସାଇଡ଼୍ରେ ଦେଖିଦେଲେ। ମୁଁ ଆପଣଙ୍କୁ ସେଇଠି ରହିବା ପାଇଁ ସେ ପୋଲିସ ଅଫିସର ମାନେ ମନା କରୁଥିଲେ, କାହିଁକିନା ଭିଡ଼, ପାହାଡ଼ ଏରିଆ। ଦେଖନ୍ତୁ ଭାଇ କେମିତି ରାସ୍ତା, ଜଙ୍ଗଲ ଦେଖନ୍ତୁ ଖାଲି। ତ ପାହାଡ଼ ରାସ୍ତାରେ ରହିବା ପାଇଁ ସେ ମନା କରୁଥିଲେ। ତ ମୁଁ ଏବେ ଚାଲି ଚାଲି ବର୍ତ୍ତମାନ ଯାଉଛି। ଚାଲନ୍ତୁ ଏବେ ଯିବା। ଟିକେ ଆଗକୁ ଆସିଛି, ଜଣେ ସାର୍ ମୋତେ ଦେଖାଗଲା। ସାର୍, आपका नाम?
ଓକେ ସାର୍, ବହୁତ ବହୁତ ଶୁକ୍ରିୟା ସାର୍, thank you. ତ ଦେଖନ୍ତୁ, ଏମିତି ପାହାଡ଼ରେ ଗୋଟେ ବହୁତ ବଡ଼ ଟ୍ରକ୍ ଯାଉଥିଲା, ଆଉ ଏପଟ ସାଇଡ଼୍ ତ ଟ୍ରକ୍ ବହୁତ ହି କମ୍ ଯାଉଛି, କିନ୍ତୁ ସାର୍ଙ୍କୁ ମୁଁ କହିଲି ଲିଫ୍ଟ ଦେବା ପାଇଁ, ତ ସାର୍ ମୋତେ ହଁ କରିଦେଲେ ଲିଫ୍ଟ ଦେବା ପାଇଁ ଆଉ ଗାଡ଼ି ରଖିଲେ। ଦେଖନ୍ତୁ, ଏମିତି ପାହାଡ଼ ରାସ୍ତାରେ ଭାଇ ଗାଡ଼ିଟା ରଖିବାଟା ବି ମାନେ ରିସ୍କ ରହୁଛି, କାହିଁକିନା ମାନେ ହଠାତ୍ କିନା କିଏ ଯଦି ବ୍ରେକ୍ ଫ୍ରେକ୍ ମାରିବ, ଦେନ୍ ଲାଇକ୍ ଆକ୍ସିଡେଣ୍ଟ ହେବାର ବି ଚାନ୍ସେସ୍ ବହୁତ ରହୁଛି। ତ ସେଇଥିପାଇଁ ତଥାପି ସାର୍ ରଖିଲେ ମୋତେ ଲିଫ୍ଟ ଦେବା ପାଇଁ, ତ ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଏବେ ଆମ ଯାତ୍ରାକୁ ପୁଣି ଥରେ ସାର୍ଙ୍କ ଗାଡ଼ିରେ କଣ୍ଟିନ୍ୟୁ କରିବା। ଟାଇମ୍ ହେଇଗଲା 12:51, ମାନେ ଗୋଟେ। ତ ଭାଇ ଏଇଠି ରହିଗଲେ, ସେ କହିଲେ କ'ଣ ଏଇଠି ତାଙ୍କର ଗାଡ଼ି ଥଣ୍ଡା କରିବେ ବୋଲି, ଯେହେତୁ ପାହାଡ଼ ଏରିଆରେ ତ ଗାଡ଼ି ଚଲାने के लिए बहुत दिक्कत हो रहा है ना पहाड़ में। ଓ ମାନେ ଭାଇ ମାନେ 2 କିଲୋମିଟର 3 କିଲୋମିଟର ନା ଚାଲୁଛନ୍ତି ଗାଡ଼ି ତାଙ୍କ, ଯେହେତୁ ଏଇଟା ହେଉଛି ପୁରା ଡାଉନ୍ ଏରିଆଟା, ତ ବ୍ରେକ୍ ବହୁତ ତାଙ୍କର କ'ଣ ଗୋଟେ ହେଉଛି, କହିଲେ ବ୍ରେକ୍ର क्या हो रहा है?
ज़्यादा गर्म होती है।
ଲେଦର ଗରମ। ଆଚ୍ଛା, ତ କ'ଣ ଗୋଟେ ଗରମ ହେଉଛି, ତ ସେଇଥିପାଇଁ 2-3 କିଲୋମିଟର ଲେଖା ଗାଡ଼ି ଚଲାଉଛନ୍ତି, ତାପରେ 10-15 ମିନିଟ୍ ଗାଡ଼ିଟାକୁ ରଖୁଛନ୍ତି। ତ ମାନେ ଦେଖନ୍ତୁ, ସେଫ୍ଟି ପାଇଁ ଦେଖିବା ପାଇଁ ପଡ଼ିବ, ଗାଡ଼ି ନା ବଡ଼ ଗାଡ଼ି ଚଲାଉଛନ୍ତି, ତ ବହୁତ ହି ମାନେ ସେ କେୟାରଫୁଲ୍ ଚଲାଉଛନ୍ତି। ଦେଖନ୍ତୁ, ଗାଡ଼ି ଯା ଉଠିବା ପାଇଁ କେତେ କଷ୍ଟ ହେଉଛି। ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଆସୁଛି, ଏଇଟା ଟ୍ରକ୍ଟା ଆସୁଛି, ଗାଡ଼ି ମାନେ ପୁରା ସ୍ଲୋ ଚାଲୁଛି, ତ ସେଇଥିପାଇଁ।
ये गाड़ी जा रही है, इस गाड़ी।
ये गाड़ी जा रहा है क्या भैया?
हाँ उस्ताद।
कहाँ तो जाओगे, कहाँ तो जाओगे, कहाँ तो जाओगे? पूछता हूँ, छोड़ दोगे? हैं, छोड़ दोगे क्या?
थोड़ा फोन करके कहाँ से देवप्रयाग उतार देना उसको।
अच्छा ओके, ठीक है, ठीक है, चलो चलो चलो। तो नहीं नहीं, वो मना कर रहे हैं।
देवप्रयाग, देवप्रयाग उतार देना उसको।
कोई बात नहीं, आप कोई बात नहीं, आप चलिए चलिए, कोई बात नहीं, कोई बात नहीं। ଓକେ, ତ ବର୍ତ୍ତମାନ ସମୟ ଆସିଯାଇଛି ଆମେ ସାର୍ଙ୍କ ଗାଡ଼ିରୁ ଓହ୍ଲେଇ ଯିବା, କାହିଁକିନା ଏଇଠି ସେ କହିଲେ କି ଏବେ ଗାଡ଼ି ବନ୍ଦ ରହିବ, ତାଙ୍କର 2-3 ଘଣ୍ଟା ସେ ବନ୍ଦ କରିକିରି ତାପରେ ଯିବ। ଏଇଠି ଗୋଟେ ଗାଡ଼ି ଯାଉଛି, କିନ୍ତୁ ସେମାନେ ସେ ମନା କରୁଛନ୍ତି। ଓକେ, ଚାલો ସାର୍, thank you, ବହୁତ ବହୁତ ଶୁକ୍ରିୟା। ସାର୍ଙ୍କ ସାର୍ ମିଶିକିରି ବହୁତ ଖୁସି ଲାଗିଲା। ଏବେ ଚାଲନ୍ତୁ ଆମେ ଓହ୍ଲିବା। ଏଇଠୁ ଦେବପ୍ରୟାଗର ଦୂରତା ହେଉଛି ଆଉ ମାତ୍ର 12 କିଲୋମିଟର। ଏବେ ମୁଁ ଯାଉଥିଲି, ଯିବା ରାସ୍ତାରେ ହଠାତ୍ କିନା ସଡନ୍ କିନା ବର୍ଷା ଆସିଗଲା। ତ ବର୍ଷା ଆସିଗଲୁ, ମୁଁ ବର୍ତ୍ତମାନ ମୋ ସାମାନ ଗୁଡ଼ାକୁ ଏମିତି ଗୋଟେ ଜରି ଯେଉଁ ଥିଲା ସେ ଜରିଟାକୁ ଘୋଡ଼େଇ ଦେଇଛି। ବାକି ଏଇଠି ଗୋଟେ ପାଣି ଟାଙ୍କି ଗୋଟେ ଅଛି, ଏଇଠି ଗୋଟେ ଟିଣ ଲାଗିଛି, ତ ମୁଁ ଏଇଟା ଏମିତି ବସିଛି। ଭାବୁଛି ବର୍ଷାଟା ଛାଡ଼ିଯିବ ବୋଲି। ବର୍ଷା ଯଦି ନ ଛାଡ଼ିବ ତାହେଲେ ଏଇଟା ତ ପୁରା ଜଙ୍ଗଲ ଏରିଆଟା। ଦେଖନ୍ତୁ, ସେଇଠି କିଛି ଲୋକମାନେ ଆସିକି ତାଙ୍କର ଲଗେଜକୁ ଗାଡ଼ିରେ ବାନ୍ଧୁଛନ୍ତି। ଆଉ ପାହାଡ଼ ଏରିଆରେ ତ ବର୍ଷା କେତେବେଳେ ଆସିବ କେତେବେଳେ ଛାଡ଼ିବ ତାର କିଛି ଠିକ୍ ଠିକଣା ନାହିଁ। ଅଲସୋ ମୋ ପାଖରେ ରେନକୋଟ୍, ଛତା ସବୁକିଛି ଅଛି, ବଟ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏଇ ପାଣି ଟାଙ୍କିର ଏବେ ସାହାରା ନେବା। ଏବେ ମୁଁ ଚାଲି ଚାଲି ଆସୁଥିଲି, ଆଉ ଯିବା ରାସ୍ତାରେ ଏଠି କିଛି ଖାଇବା ପାଇଁ ଭଣ୍ଡାରା ଲାଗିଛି। ଓକେ, इधर खा सकते क्या? हाँ, खा सकते तो। ଆଚ୍ଛା, ଯିବା ରାସ୍ତାରେ ଆଉ ଦେଖିଲି ଗୋଟେ ଜାଗାରେ ଭଣ୍ଡାରା ଲାଗିଛି, ଲୋକମାନଙ୍କୁ ଖାଇବା ପାଇଁ ସବୁ ଦେଉଛନ୍ତି। ତ ମୁଁ ଭାବିଲି ମୁଁ ବି ଟିକେ ଖାଇଦେବି, ଯେହେତୁ ସକାଳୁ ଲଞ୍ଚ କିଛି ବି କରିନି, ବାକି ସ୍ନାକ୍ସ ବଗେରା ବିସ୍କେଟ୍ ଟିକେ ସେସବୁ କିଛି ଖାଇକି ଆସୁଥିଲି। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ଲୋକମାନେ ବସିକି ସବୁ ଖାଉଛନ୍ତି, ଏଇଠି ସବୁ ତଳେ ବସିକି ଖାଉଛନ୍ତି। ମୁଁ ମୋର ବ୍ୟାଗ୍କୁ ଏଇଠି ରଖିଦେଇଛି, କାହିଁକିନା ଭାଇ ବ୍ୟାଗ୍ଟାକୁ କାନ୍ଧରେ ବେଶୀ ସମୟ ରଖି ହେଉନି। ପାଖାପାଖି 2 କିଲୋମିଟର 1.5 କିଲୋମିଟର ଗଲା ଭିତରେ ମାନେ ବଡ଼ି ବହୁତ ପେନ୍ ହେଉଛି, କାନ୍ଧ ବହୁତ ପେନ୍ ହେଉଛି, ତ ସେଇଥିପାଇଁ ବ୍ୟାଗ୍କୁ ମୁଁ ଏଇଠି ରଖିଦେଉଛି। ଚାଲନ୍ତୁ ଏବେ ଆମେ ଏଇଠି ଭଣ୍ଡାରରେ ଲଞ୍ଚ କରିବା। ଏବେ ମୁଁ ଆସିଥିଲି ଖାଇବା ପାଇଁ, ଆଉ ଖାଇବାରେ ମୋତେ ମିଳିଗଲା ରୁଟି ତା ସହିତ ଟିକେ ତରକାରୀ। ତ ଏଇଠିକି ଖାଇବାକୁ ହେଲେ ଏଇଠି ଦେଖନ୍ତୁ, ମୋ ମୁଣ୍ଡରେ ମୁଁ ଗୋଟେ କପଡ଼ାଟେ ଲଗେଇଛି, ଏ କପଡ଼ାଟା ଲଗେଇବା ପାଇଁ ବାଧ୍ୟ। ଏଇ ଭଣ୍ଡାର ଭିତରେ ଖାଇବା ପାଇଁ ହେଲେ ଆପଣମାନେ ଏଇ ଗୋଟେ କପଡ଼ାଟା ପିନ୍ଧିବା ପାଇଁ ପଡ଼ିବ। ତ ଏଇ କପଡ଼ାଟା କ'ଣ ପାଇଁ ପିନ୍ଧୁଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଗୋଟେ ଏଇଠି ଗୋଟେ ଲୋକଟେ ଥିଲା, କହିଲା ଓ କପଡ଼ା को पहन के जाना पड़ेगा। ମୁଁ କହିଲି କ'ଣ ପାଇଁ? କହିଲେ ଓ ବାଳ ଫାଳ ପଡ଼ିବ, ଚୁଟି ଫୁଟି। ତାପରେ ଏମିତି ଜଣେ ମୋତେ କହିଲେ, ତ ୟାର କ'ଣ ପାଇଁ ହେଇଛି ମୁଁ କିଛି ଜାଣିନି। ତ ମୋତେ ସେଠି ଶାନ୍ତିରେ ଖାଇବା ପାଇଁ ମିଳିଲା ଆଣ୍ଡ ଭିଡ଼ିଓ ସେ ଭିତରେ କରୁଥିଲେ, ସେ କହିଲେ ଶାନ୍ତିରେ ଏଇଠି ମାନେ ଡିଷ୍ଟର୍ବାନ୍ସ ନୁହଁ, ଡିସିପ୍ଲିନ୍ ଭାବରେ ଖାଇକି ଯାଉଛନ୍ତି ଲୋକମାନେ। ତ ସେଥିପାଇଁ ମୁଁ ସେ ଭିତରେ ବେଶୀ ଭିଡ଼ିଓ କଲିନି। ତ ମୁଁ ଆପଣଙ୍କୁ ଦେଖେଇ ଦେଇ ଫ୍ରଣ୍ଟରେ ଟିକେ ପକାଇ ଦେଇଛି। ତ ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଏଇଠି ଆମେ ଖାଇଦେଲେ। ଏଇଠୁ ଆଗକୁ ଆଉ ଗୋଟେ କିଲୋମିଟର ସମଥିଙ୍ଗ ଗଲେ ଗୋଟେ ଶିବଜୀଙ୍କ ମୂର୍ତ୍ତି ଦେଖିବା ପାଇଁ ମିଳିବ, ବହୁତ ବଡ଼ ବଡ଼ ଷ୍ଟାଚୁ, ଯେଉଁଟାକି ଆପଣ ଋଷିକେଶରେ ଯେମିତି ଦେଖିଥିଲେ ସେମିତି ଆପଣମାନେ ଆଉ ଟିକେ ଆଗକୁ ଗଲେ ଦେଖିବା ପାଇଁ ପାଇବେ। ମୁଁ ଏବେ ଚାଲି ଚାଲି ଯାଉଥିଲି, ଆଉ ଜଣେ ସାର୍ ଦେଖା ହେଲେ। ସାର୍, आपका नाम?
भीम सिंह जाखड़।
ଓକେ ସାର୍, ସାର୍ ଏଠି ଗାଡ଼ି ରଖିଲେ ଆମକୁ ଟିକେ ଲିଫ୍ଟ ଦେବା ପାଇଁ। ଓକେ ସାର୍, मैं बिना पैसे की चार धाम की यात्रा कर रहा हूँ सर।
चलोगे?
ओके सर, चलिए, thank you sir.
ये मैडम देखा नहीं बोला।
ओके मैडम नमस्कार, thank you, thank you. मैं बिना पैसे की चार धाम की यात्रा कर रहा हूँ, thank you.
हाँ जी, ये बैग उतार को वहाँ रखो।
हाँ जी, हाँ जी सर, हाँ जी sir, okay, thank you so much. ତ ଚାଲନ୍ତୁ, ଏବେ ସେଠି ଖାଇକି ଆସିଲେ, ଆଉ ଏବେ ଆମେ ସାର୍ଙ୍କ ସହିତ ଲିଫ୍ଟରେ ପଳେଇଯିବା।
बिना पैसे के क्या काम कर रहा है?
हाँ जी सर, उड़ीसा से है मैडम।
थोड़ा खाने सीट आने दो। एक मिनट भाई, दो प्लेट आ रखी सीट में थोड़ा।
हो जाएगा, हो जाएगा, कोई प्रॉब्लम हो जाएगा, कोई प्रॉब्लम नहीं है सर।
Thank you sir, thank you so much. ମୁଁ ଏବେ ସାର୍ଙ୍କ ଗାଡ଼ିରେ ବସିଗଲି, ଆଉ ଗାଡ଼ିରେ ବସିବା ପରେ ସାର୍ଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହେଲି। ସେମାନେ ମୋତେ ଲିଚି ବି ଖାଇବା ପାଇଁ ଦେଲେ, ସ୍ନାକ୍ସ ବି ଖାଇବା ପାଇଁ ଦେଲେ, ବହୁତ ହି ବଢ଼ିଆ କଥା। ତ ବହୁତ ଭଲ ଲାଗିଲା ଖାଇବା ପାଇଁ। ଆଣ୍ଡ ତାପରେ ମୁଁ ଏବେ ସାର୍ମାନଙ୍କ ସହିତ କଥା ହେଲି। କଥା ହେଲା ପରେ ସେମାନେ ଏବେ ଯାଉଛନ୍ତି କେଦାରନାଥ। ତ ମୋର ପ୍ଲାନ୍ ଥିଲା କି ନାଇଁ ମାନେ ବଦ୍ରିନାଥ ରୁଟ୍ରେ, କିନ୍ତୁ ମୋତେ ଚାରିଧାମ କରିବାର ଅଛି। ତ ଯେଉଁଟା ଫାଷ୍ଟ ଆମକୁ ହେଇଯିବ କଭର କରିବା ପାଇଁ, ତ ଆମେ ସେଇଟା ଜଲ୍ଦି କିନା କରିଦେବା। ତ ମୁଁ ସାର୍ଙ୍କ ସହିତ କଥା ହେଲି। ତ ସାର୍ ଯେହେତୁ କେଦାରନାଥ ସାଇଡ଼୍କୁ ଯିବେ, ତ ସାର୍ ଯେଉଁ ପର୍ଯ୍ୟନ୍ତ ଯିବେ ଆମେ ତାଙ୍କ ସହିତ ପଳେଇ ଯିବା। ଓକେ ସାର୍, ବହୁତ ବହୁତ ଶୁକ୍ରିୟା ସାର୍, thank you. ତ ସାର୍ମାନଙ୍କ ସହିତ ଏବେ ଗୋଟେ ଲମ୍ବା ସଫର ଟ୍ରିପ୍ ମିଳିଗଲା, क्योंकि सर अभी मतलब उत्तराखंड में मैं जब आया मतलब लॉन्ग ट्रिप नहीं मिल रहा था।
अच्छा।
मतलब कोई जाता है 6 किलोमीटर 5 किलोमीटर तक राइड देता है, इसके बाद तो मतलब पूरा टूरिस्ट जाते हैं ना सर, वो नहीं मिल रहा था। और आप लोग इतना मदद किए तो बहुत बड़ी बात है। मैडम आपको बहुत बहुत शुक्रिया, thank you, thank you. ତ ଚାଲନ୍ତୁ ଏବେ ସାର୍ଙ୍କ ସହିତ ସାର୍ଙ୍କ ଗାଡ଼ିରେ ଯିବା। ଏବେ ମୁଁ ସାର୍ଙ୍କ ସହିତ ଯାଉଥିଲି, ଆଉ ଯିବା ରାସ୍ତାରେ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଭ୍ୟୁ ପଏଣ୍ଟ ଦେଖିଲୁ। ତ ସେଇଥିପାଇଁ ଆମେ ସାର୍ କହିଲେ ଏଇଠି ଟିକେ ରହିବା ପାଇଁ, କାହିଁକିନା ସାର୍ଙ୍କର ମୁଁ ଏଇ ଟିକେ ପୂର୍ବରୁ ଗୋଟେ ଜାଗାରେ ସାର୍ଙ୍କ ସହିତ ଭିଡ଼ିଓ ଟିକେ କରୁଥିଲି, ତ ତାଙ୍କ ପାଇଁ ଟିକେ ସିନେମାଟିକ୍ ସର୍ଟ ଲାଇକ୍ ସେମାନେ ଫଟୋ ଭିଡ଼ିଓ ତାଙ୍କ ପାଇଁ ଟିକେ ମୁଁ କରିଦେଲି। ତ ସେମାନେ ଦେଖିଲେ ବହୁତ ବଢ଼ିଆ ଲାଗିଲା, କହିଲେ କି ମାନେ ରାସ୍ତାରେ ଯେଉଁଠି ଭଲ ପଏଣ୍ଟ ଦେଖିବ, ତୁମକୁ ଯେଉଁଠି ଭଲ ଲାଗିବ ରହିବା ପାଇଁ, ଆଉ ତୁମେ ସେଇଠି କହିବ, ଆମେ ରହିବା, ପୁରା ଫଟୋ ଭିଡ଼ିଓ ସବୁ କିଛି ବନେଇକି ଯିବା। ତ ମୁଁ କହିଲି ଠିକ୍ ଅଛି। ତ ସେ ମ୍ୟାଡ଼ାମ୍ ବି ତାଙ୍କର ଯେଉଁ ବସିଥିଲେ ସେ କହିଲେ ଏଇ ଜାଗାଟା ବହୁତ ହି ବଢ଼ିଆ ଅଛି ଲୋକେସନ୍ଟା। ତ ଏଇଟା ହେଉଛି ଧାରୀ ଦେବୀରୁ ଆଉ ମାତ୍ର 6 କିଲୋମିଟର ଡିଷ୍ଟାନ୍ସରେ ଏଇଟା ଗୋଟେ କ୍ୟାଫେଟା ଅଛି। ତ କାଫେରୁ ଜଷ୍ଟ ଟିକେ ଆଗକୁ ଦେଖନ୍ତୁ, ଏଇଠି ବହୁତ ହି ସୁନ୍ଦରର ନଦୀର ସାଇଡ଼୍ର ଭ୍ୟୁଟା। ତ ସାର୍ଙ୍କ ସହିତ ମୁଁ ଏବେ ଟିକେ ସାର୍ମାନଙ୍କ ସହିତ ଟିକେ ଫଟୋ ଭିଡ଼ିଓ ତାଙ୍କ ପାଇଁ ସୁଟ୍ କରିଦେବି, ଆଉ ମୁଁ ସାର୍ମାନଙ୍କର ସଫରରେ ମଜା ନେଇ ନେଇ ତାଙ୍କ ସହିତ ମୁଁ ଆଗକୁ ଯାଉଛି। ମୁଁ ସାର୍ମାନଙ୍କ ସହିତ ଟିକେ ଚାୟ ବ୍ରେକ୍ ପାଇଁ ଆମେ ଏଠି ରହିଥିଲୁ। सर बहुत बहुत शुक्रिया, आपकी सफ़र में मैं आज ऐड हो गया हूँ। ତ ଚାଲନ୍ତୁ, ବହୁତ ହି ଖୁସି ଲାଗୁଛି ସାର୍ମାନଙ୍କ ସହିତ ଗୋଟେ ଏଇଠି ଆମେ ଫଟୋ ସୁଟ୍ ଭିଡ଼ିଓ ସୁଟ୍ କଲୁ। ତାପରେ ମୁଁ ତ ଆପଣଙ୍କୁ ଭ୍ୟୁ ଦେଖେଇଲି, ଭ୍ୟୁ ପୁରା ମସ୍ତ ଲାଗିଲା। ତା ସହିତ ଏଠି ଆମେ ବର୍ତ୍ତମାନ ପାହାଡ଼ି ବାଲା ଚାୟ ପିଉଛୁ। Okay sir, thank you, thank you.
आपके फॉलोअर के लिए चाय।
हाँ जी sir, thank you, thank you. ତ ଚାଲନ୍ତୁ ଏବେ ଏଇଠି मतलब ଉତ୍ତରାଖଣ୍ଡରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚା ପିଉଛି। ଉତ୍ତରାଖଣ୍ଡକୁ ଏଣ୍ଟର କଲା ପରେ ମୁଁ ଚା ପିଇନଥିଲି, ଆଉ ଏଇଟା ସାର୍ଙ୍କ ତରଫରୁ ମୁଁ ବର୍ତ୍ତମାନ ପିଉଛି। ଏବେ ମୁଁ ଆସି ପହଞ୍ଚିଗଲି ଧାରାଦେବୀ ମନ୍ଦିରରେ। ଆଉ ଧାରାଦେବୀ ମନ୍ଦିର ହେଉଛି ସେଇ ମନ୍ଦିର, ମାନେ ଚାରିଧାମ ଦର୍ଶନ କରିବା ପୂର୍ବରୁ ଧାରାଦେବୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା ପାଇଁ ଗୋଟେ ନିୟମ ଥାଏ। ଆଉ ଦେଖନ୍ତୁ ବର୍ତ୍ତମାନ ମୁଁ ଏବେ ଏଣ୍ଟର କରିବି, ଜୟ ମା ଧାରା। ତ ଚାଲନ୍ତୁ ବର୍ତ୍ତମାନ ଆମେ ମନ୍ଦିରକୁ ଏଣ୍ଟର କରିବା ଆଉ ଭିତରକୁ ଯିବା। ଧାରୀଦେବୀ ମନ୍ଦିରକୁ ଯିବା ପାଇଁ କିଛି ସିଢ଼ି ଆପଣଙ୍କୁ ଚାଲି ଚାଲି ଯିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଦେଖୁଛନ୍ତି ଲାଇନ୍ ଲାଗିଛି। ଆଉ ମନ୍ଦିରଟା ହେଉଛି ସେଇଠି, ତ ପାଣି ଭିତରେ ମନ୍ଦିରଟା ଅଛି, ଆମକୁ ସିଢ଼ିରେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ଦର୍ଶନ କରିବା ପାଇଁ।
यदि हो सके, यदि वो सूख जाता है तो उसको बोइए,
ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଏଇଠି ବହୁତ ସାରା ମ୍ୟାଡ଼ାମ ମାନେ ଆସିଛନ୍ତି। ମ୍ୟାଡ଼ାମ आप कहाँ से हो?
उसका पौधा होगा
मैं दिल्ली से।
हैं?
दिल्ली से।
तो जिसमें पुष्प
कहाँ से?
दिल्ली से।
दार्जिलिंग, दिल्ली, दिल्ली।
निकलेंगे तो ये होगा कि माँ धारी के दरबार का पुष्प है।
ओके, आपका नाम मैडम?
साक्षी।
ओके, आपका चैनल कुछ है क्या?
ये माँ धारी के दरबार का पुष्प
क्या नाम है चैनल की?
साक्षी नेगी।
है।
ओके ओके, बहुत बहुत शुक्रिया। और अभी कहाँ जा रहे हो, कहाँ मतलब कहाँ कहाँ घूम लिए?
ले बेटा ये घर ले जाओ, अपने सुहाग के सामान के साथ रखो इसे अपने
बेसिकली हमारा गांव यहीं पर है, तो
अच्छा अच्छा
बैंगल स्टैंड में, हमेशा इसे रखिए अपने पास,
हम लोग अभी सिर्फ सिद्ध पीठों की यात्रा कर रहे हैं।
अच्छा अच्छा, ओके, बहुत बहुत शुक्रिया।
इसे हमेशा अपने पास रखो।
ତ ଏଇଠି ମୋତେ ମ୍ୟାଡ଼ାମ୍ ଜଣେ ଦେଖା ହେଲେ, ସିଏ ବି ୟୁଟ୍ୟୁବ୍ କରୁଥିଲେ। ତ ମୋତେ ପଚାରିଲେ କି କ'ଣ କରୁଛ କ'ଣ ନାହିଁ। ମୁଁ କହିଲି ବିନା ପଇସାରେ ଟ୍ରାଭେଲ୍ କରୁଛି। ତ ଆମର ତ ସାର୍ମାନଙ୍କ ସହିତ ଆସିଛି ଭଗବାନଙ୍କ ଦୟାରୁ ବହୁତ ହି ବହୁତ ହି ବଢ଼ିଆ ବଢ଼ିଆ ଲୋକମାନଙ୍କ ସହିତ ମିଶିବା ପାଇଁ ମିଳୁଛି। ଆଉ ଭାଇ ଏଇଟା ଯେଉଁ ୟାର ଯେଉଁ ଏକ୍ସପିରିଏନ୍ସଟା ଭାଇ ସତରେ ନେକ୍ସଟ ଲେଭେଲର। ଯାଇଥିଲି ଧାରାଦେବୀଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ମନ୍ଦିର ଭିତରେ ଯେହେତୁ ଫୋନ୍ କ୍ୟାମେରା କିଛି ଏଲାଉଡ଼ ନାହିଁ, ତ ସେଥିପାଇଁ ଧରିକି ଯାଇପାରିବେ କିନ୍ତୁ ରେକର୍ଡ଼ିଂ ସେ ଭିତରେ କରିପାରିବେନି। ଯାହା ହଉ ଠାକୁରଙ୍କ ଦର୍ଶନ ହେଇଗଲା, ମୋତେ ବହୁତ ହି ଖୁସି ଲାଗିଲା। ତ ଚାଲନ୍ତୁ ଏବେ ଏଇ ସାମ୍ନାରେ ଦେଖନ୍ତୁ ଆଉ ଗୋଟେ ଝୁଲା ପୋଲ୍ ଅଛି, ଯଦି ହେଇପାରିବ ଦେନ୍ ଆମେ ସେପଟ ସାଇଡ଼୍ ଯାଇକିରି। ଆଉ ଏଇ ସାଇଡ଼୍ର ଭ୍ୟୁଟା ଦେଖନ୍ତୁ, ନଦୀ ସାଇଡ଼୍ରେ ନଦୀ ମଝିରେ ମାଆଙ୍କର ମନ୍ଦିର ସ୍ଥାପିତ ଅଛି। ତ ମୋତେ ଆସିକି ବହୁତ ସାରା ଦେଖନ୍ତୁ ବହୁତ ସାରା ଶ୍ରଦ୍ଧାଳୁମାନେ ମଧ୍ୟ ଲାଇନ୍ ଲାଗିଛନ୍ତି। ଏଇ ଭିତରକୁ ଯିବେ, ଏଣ୍ଟର କରିକି ମନ୍ଦିର ଦର୍ଶନ କରିବେ। ମନ୍ଦିର ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ବହୁତ ହି ଶାନ୍ତି ଲାଗିବ। ଆଉ ତାପରେ ଏପଟ ସାଇଡ଼୍ ଦେଖନ୍ତୁ ବହୁତ ସାରା ଲୋକମାନେ ବି ଯାଉଛନ୍ତି ଝୁଲା ପୋଲରେ, ମାନେ ସେଠି ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିବା ପାଇଁ, କାହିଁକିନା ଏମିତି ବ୍ୟୁଟିଫୁଲ୍ ପ୍ଲେସ୍ ତ ଆପଣଙ୍କୁ ଅଲଗା କେଉଁଠି ମିଳିବନି। ତ ଚାଲନ୍ତୁ ଯଦି ହେବ ଆମେ ସେଇ ସାଇଡ଼୍କୁ ଯିବା। ଆସି ପହଞ୍ଚିଗଲି ସେଇ ଝୁଲା ପୋଲରେ। ଦେଖନ୍ତୁ ବହୁତ ସାରା ଲୋକମାନେ ଫଟୋ ଭିଡ଼ିଓ ସବୁ ସୁଟ୍ କରିଛନ୍ତି। ଆଉ ମନ୍ଦିର ରହିଲା ସେଇଠି। ତ ମନ୍ଦିର ଦର୍ଶନ କରିସାରିବା ପରେ ସେଇଠୁ ଆଉଥରେ ପୁଣି ଏକ୍ଜିଟ୍ କରିବେ। ଏକ୍ଜିଟ୍ କରିସାରିବା ପରେ ଏପଟ ସାଇଡ଼୍ରେ ଝୁଲା ପୋଲଟା ଅଛି। ତ ଭାଇ ଏଇଟା ଏମିତିକା ବ୍ରିଜ୍ ବେଳେବେଳେ ଆପଣ ନେପାଳ ସାଇଡ଼୍ରେ ଦେଖିବା ପାଇଁ ମିଳୁଥିବ, କିନ୍ତୁ ହରିଦ୍ୱାର ଉତ୍ତରାଖଣ୍ଡ ଯେତେବେଳେ ଆସିବେ ସେତେବେଳେ ଆପଣଙ୍କୁ ଏଇ ଟାଇପ୍ର କିଛି ବ୍ରିଜ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଭାଇ ମୋତେ ବହୁତ ବଢ଼ିଆ ଲାଗିଲା। ଏବେର ଟାଇମ୍ ହେଇଗଲା 9:35। ଆଉ ଏବେ ମୁଁ ଆସି ପହଞ୍ଚିଗଲି ଗୁପ୍ତକାଶୀରେ। ଆପଣ ତ ଦେଖିଥିଲେ ମୁଁ ସାର୍ଙ୍କ ସହିତ ଲାଇକ୍ ଦେବପ୍ରୟାଗରୁ 10 କିଲୋମିଟର ପଛରୁ ସାର୍ଙ୍କ ସହିତ ଲିଫ୍ଟ ନେଲି, ଆଉ ଯେଉଁଠି ଖାଇଲି, ଖାଇସାରିବା ପରେ ତ ସାର୍ଙ୍କ ସହିତ ପାଖାପାଖି 150, 140 କିଲୋମିଟର ମୁଁ ସାର୍ଙ୍କ ସହିତ ଆସିଲି। ଆଉ ଏବେ ଆସି ପହଞ୍ଚିଲି ଗୁପ୍ତକାଶୀରେ। ଆଉ ଏଇଠୁ କେଦାରନାଥ ଦୂରତା ହେଉଛି ଆଉ ମାତ୍ର 35 କିଲୋମିଟର। ଏଇଠୁ ମୋତେ ସୋନପ୍ରୟାଗ ଯିବାର ଅଛି। ସୋନପ୍ରୟାଗରୁ ଯାହା ଟ୍ରେକିଂ ହେବ ସେଇଟା ବାକି ରହିଲା। କିନ୍ତୁ ଯେହେତୁ ଟାଇମ୍ ହେଲାଣି 9:30, ଆଉ ରାତି ଏରିଆ ମାନେ ରାତିରେ ଏଇ ପାହାଡ଼ ଏରିଆରେ ଗାଡ଼ି ଚଲାଇବା ମଧ୍ୟ ଅନସେଫ୍, ତା ସହିତ ଚାଲିଯିବାଟା ତ ଭାଇ ତ ଅନସେଫ୍, ପୁରା ତ ଅନସେଫ୍। କାହିଁକିନା ଆପଣ ଦେଖିଛନ୍ତି ମୁଁ ରାସ୍ତାରେ ବାଘ ଗୋଟେ ମରିକି ମାନେ ଆକ୍ସିଡେଣ୍ଟ ହେଇଥିଲା। ତ ମାନେ ଆକ୍ସିଡେଣ୍ଟ ହେଇଛି ମାନେ ଅଲମୋଷ୍ଟ ଏପଟେ ସବୁ ବାଘ ହିଁ ରୁହନ୍ତି। ତ ତାପରେ ମୁଁ ଏଇଠି ଆସିଲା ପରେ ସାର୍ମାନେ ଯେହେତୁ ହେଲିକପ୍ଟରରେ ଯିବେ, ତ ସେମାନେ ଏଇଠୁ ଫାଟାରୁ ନହେଲେ ତିନିଟା ଜାଗାରୁ ହେଲିକପ୍ଟର ଯାଉଛି, ଗୁପ୍ତକାଶୀ, ଫାଟା ଆଉ ଗୋଟେ ସିଟସି ବୋଲି ଜାଗା ଅଛି, ତ ସେମାନେ ଯିବେ। ତ ସେଇମାନେ ଏଇଠି ନାଇଟ୍ ଷ୍ଟେ କଲେ। ମୁଁ କହିଲି ସାର୍ ଆପଣ ମୋତେ ଏତେ ଦିନ ଛାଡ଼ିଲେ ଆଉ ମୁଁ ଏଇଠୁ ପଳେଇ ଯାଉଛି। କହିଲେ ଖାଇବା ପିଇବା, ମୁଁ କହିଲି ସାର୍ ମୋ ପାଇଁ ହେଇଯିବ, କାହିଁକି ନା ସେମାନେ ମୋତେ ଏତେ ସାରା ହେଲ୍ପ କରିଛନ୍ତି ଭାଇ, ମାନେ ଆପଣଙ୍କୁ କହିଲେ ବି ଯେତେ କହିଲେ ବି ତାଙ୍କ ବିଷୟରେ କେଉଁଠି କମ୍ ହେବ। ଆଣ୍ଡ ରାସ୍ତାରେ ସାର୍ମାନଙ୍କ ସହିତ ଟିକେ କ୍ୟାମ୍ପିଂ ଟେଣ୍ଟ ଫେଣ୍ଟ ମାନେ ଏଇ ଯେଉଁ କ୍ୟାମ୍ପିଂ ଗ୍ୟାସ୍ ଫ୍ୟାସ୍ ଲଗେଇ ସେମାନଙ୍କ ସହିତ ଗୋଟେ ଛୋଟ ମୋଟ ଟିକେ ଭିଡ଼ିଓ ସୁଟ୍ କରିକିରି ଆସିଲି। ବହୁତ ହି ଖୁସି ଲାଗିଲା, ମାନେ ଏତେ କମ୍ ସମୟ ଭିତରେ ସେମାନଙ୍କ ସହିତ ମିଶିଲି, ବହୁତ ହି ବଢ଼ିଆ ଲାଗିଲା। ତ ଏବେ ମୁଁ ଆସି ଦେଖନ୍ତୁ ସାର୍ଙ୍କ ଗାଡ଼ି ସେଇଠି ତଳେ ପାର୍କିଂ ହେଇଛି। ଆଉ ଏବେ ମୁଁ ଆସି ପହଞ୍ଚିଯାଇଛି ଗୋଟେ ହୋଟେଲରେ। ହୋଟେଲରେ ଆସିବାର କାରଣ ହେଉଛି ମୁଁ ସାର୍ଙ୍କୁ କହିଲି ମୁଁ ଏଠୁ ପଳେଇଯିବି, ଆପଣ ପଳେଇ ଯାଆନ୍ତୁ। ସେ କହିଲେ ଏତେ ଦୂର ଆସିଛୁ ଆମେ ତୁମକୁ କେମିତି ଛାଡ଼ିବୁ, ଆମେ ସବୁ ସୁବିଧା କରିଦେବୁ ତୁମ ପାଇଁ। ତ ସିଏ ମୋତେ କହିଲେ ଖାଇବା ପାଇଁ ବନ୍ଦୋବସ୍ତ କରିଦେବୁ। ମୁଁ ମନା କରିଥିଲି, କିନ୍ତୁ ସେ ଯେହେତୁ କହିଲେ, କାହିଁକିନା ମୁଁ ବି ଏମିତିରେ ଜାଣିଛନ୍ତି ବିନା ପଇସା କରୁଛି, ତ ମୋତେ ବି ଏମିତିରେ ବି ନିଡ଼୍ ଥାଏ। ତ ମୁଁ କହିଲି ହଉ ଠିକ୍ ଅଛି। ତ ସେମାନେ ମୋ ପାଇଁ ଏବେ ମୁଁ ଯେଉଁ ହୋଟେଲରେ ଏବେ ଅଛି ସେମାନେ ମୋ ପାଇଁ ଖାଇବା ପାଇଁ ବନ୍ଦୋବସ୍ତ କରିଦେବେ। ତ ମୁଁ ଏଇ ଆଉ ରହିବା ପାଇଁ ବ୍ୟବସ୍ଥାଟା ସାର୍ମାନେ ତ ରୁମ୍ରେ ରହିଲେ, ମୋତେ କହୁଥିଲେ ରୁମ୍ ନେବା ପାଇଁ, ବଟ୍ ମୋର ସେମିତି କିଛି ଦରକାର ନୁହଁ। ମୁଁ କହିଲି ମୋ ପାଖରେ କ୍ୟାମ୍ପିଂ ଟେଣ୍ଟ ଅଛି। ତ ମୁଁ ଏଇ ଯେଉଁ ରୁମ୍ ଗୁଡ଼ା ଦେଖୁଛନ୍ତି, ଏଇ ରୁମ୍ ସାଇଡ଼୍ରେ ମୁଁ ଏବେ ବର୍ତ୍ତମାନ ଏଇଠି କ୍ୟାମ୍ପିଂ ଟେଣ୍ଟକୁ ଲଗେଇଦେବି। ଏଇଠିକାର ଯେଉଁ ଲୋକମାନେ ଅଛନ୍ତି ଷ୍ଟାଫ୍ ମାନେ, ମୁଁ ତାଙ୍କୁ କହିଲି, ତ କହିଲା ପରେ କହିଲେ ହଁ ଆରାମସେ ଲଗେଇ ଦିଅନ୍ତୁ। ତ ଯାହା ହଉ ସାର୍ ମାନେ ଆଉ ମାନେ ମ୍ୟାଡ଼ାମ୍ ତାଙ୍କର ଯେଉଁ ଥିଲେ ଭାଇ ଏତେ ବହୁତ ହି ଫ୍ରେଣ୍ଡଲି ମୋ ସହିତ ମିଶୁଥିଲେ, ବହୁତ ହି କମ୍ ସମୟ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ବନିଗଲା ଆଣ୍ଡ ବହୁତ ଖୁସି ଲାଗିଲା। ଯାହା ହେଉଛି ହଉ ଛାଡ଼ନ୍ତୁ, ଆଉ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମେ କ୍ୟାମ୍ପିଂ ଟେଣ୍ଟକୁ ଲଗାଇବା। ଏବେ ମୁଁ ବର୍ତ୍ତମାନ ମୋ କ୍ୟାମ୍ପିଂ ଟେଣ୍ଟକୁ ଲଗେଇ ଦେଇଛି। ଆଉ କ୍ୟାମ୍ପିଂ ଟେଣ୍ଟକୁ ଲଗେଇଲି, ଏଠି ବହୁତ ସମୟ ବସିଲି, କିଛି ସମୟ ବସିଲି। ଆଉ ମୋର ଦେଖନ୍ତୁ ସକାଳୁ ଯାହା ଯେଉଁ ହରିଦ୍ୱାର ଋଷିକେଶରେ କାଲିଠୁ ଗାଧେଇଥିଲି, କପଡ଼ା ବି ଶୁଖିନଥିଲା, ସେଥିପାଇଁ ବର୍ତ୍ତମାନ ଏଇଠି ଶୁଖେଇ ଦେଇଛି କପଡ଼ା। ଆଉ ଏଇଠି କିଛି ସମୟ ବସିବା ଭିତରେ ମୁଁ ବର୍ତ୍ତମାନ ମୋର ଡାଟା ସବୁ ଟ୍ରାନ୍ସଫର୍ କରୁଛି ଏଇଥିରେ। ଆଉ ମୁଁ ଚାର୍ଜିଂ ପାଇଁ ସେପଟ ସାଇଡ଼୍ ଲଗେଇ ଦେଇଛି। ଆଉ ଏଠି ବର୍ତ୍ତମାନ ସାର୍ ଡାକିଲେ ଖାଇବା ପାଇଁ, ତ ଚାଲନ୍ତୁ ଆଉ ଉପରକୁ ଯାଇକି ବର୍ତ୍ତମାନ ସାର୍ଙ୍କ ସହିତ ମିଶିକିରି ଆଜି ସାର୍ଙ୍କ ସହିତ ଡିନର କରିବା। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଖାଇବା ପାଇଁ, କାହିଁକିନା ସାର୍ ମାନେ ଏତେ ବଢ଼ିଆ ଲୋକ, ତ ମୋ ପାଇଁ ସେମାନେ ଖାଇବାର ମଧ୍ୟ ବନ୍ଦୋବସ୍ତ କରିଦେଲେ। ତ ସାର୍ ମାନେ ବର୍ତ୍ତମାନ ତାଙ୍କ ରୁମ୍ରେ ଖାଇଲେ ଆଣ୍ଡ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଉତ୍ତରାଖଣ୍ଡର ଛାତ ଉପରେ ଖାଇବା ପାଇଁ। ତ ରୁଫ୍ ଟପ୍ରେ ମୁଁ ଏବେ ବର୍ତ୍ତମାନ ବସିଛି। ଆଉ ଦେଖନ୍ତୁ ମୋ ପଛପଟେ ଯେଉଁ ଲାଇଟ୍ ଗୁଡ଼ା ଦେଖାଯାଉଥିବ ବୋଧେ, ଏଇଠି ହେଉଛି ସବୁ ଉତ୍ତରାଖଣ୍ଡର ଭାଇ ସବୁ ମାନେ ସବୁ ଲୋକ ପାହାଡ଼ ଉପରେ, ପାହାଡ଼ ମାନେ ଏତେ ବଡ଼ ବଡ଼ ପାହାଡ଼ ଉପରେ ଲୋକମାନେ ରହୁଛନ୍ତି। ଲାଇଟ୍ର ଭ୍ୟୁଟା ମାନେ ମସ୍ତ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବାର ଆସିଛି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରୋଟି ଅଛି ଆଣ୍ଡ ଆଚାର ଟିକେ ଅଛି, ୟାକୁ କାକୁଡ଼ି, ପିଆଜ, ଡାଲି, ତା ସହିତ ଆମର ଏଇଟାକୁ କ'ଣ ବିନ୍ସ ଆଣ୍ଡ ଆଳୁ ତରକାରୀ ହେଇଛି। ଆଉ ଏଇସବୁ ଯେଉଁ ବନା ହେଇଛି ଏଇଟା ଭାଇ କୌଣସି ହୋଟେଲର ଖାଦ୍ୟ ନୁହଁ, ଏଇଟା ହେଉଛି ପୁରା ହୋମ୍ ମେଡ଼୍। ଦେଖନ୍ତୁ ସେଇଠି ଯେଉଁ ମାନେ କ୍ୟାଣ୍ଟିନ୍ ଟାଇପ୍ର ଅଛି, ଏଇ ହୋଟେଲରେ ଯେଉଁମାନେ ରୁହନ୍ତି ସେମାନଙ୍କୁ କ୍ୟାଣ୍ଟିନ୍ରେ ଭାଇମାନେ ପ୍ରୋଭାଇଡ଼ କରନ୍ତି। ତ ଆମକୁ ମଧ୍ୟ ଦେଲେ ଖାଇବା ପାଇଁ ଆଣ୍ଡ ଭାତ ମଧ୍ୟ ଦେବେ। ସେ ତାଙ୍କ ଏମାନଙ୍କ ରୁଲ୍ ରହୁଛି କି ଦୁଇ ତିନିଟା ରୁଟି ଆଣ୍ଡ ଭାତ ଖାଇପାରିବ। ତ ମୋତେ ଦୁଇଟା ତିନିଟା ରୁଟି ଦେଇ ଦେଇଛନ୍ତି, ତ ମୁଁ ଏବେ ଶାନ୍ତିରେ ଖାଇବି। ତ ଯାହା ହଉ ମାନେ ସେଇ ସାର୍ଙ୍କୁ କେତେ ବି ଧନ୍ୟବାଦ ଦେଲେ ଭାଇ ମାନେ କମ୍ ହେବ। ମୋତେ ଲାଗୁଛି କି ମୁଁ କେବେ ନା କେବେ କିଛି ଗୋଟେ ଭଲ କାମ କରିଥିଲି, ତ ସେମିତି ସେଥିପାଇଁ ଏମିତି ବହୁତ ସାରା ଭଲ ଭଲ ଲୋକ ମୋତେ ମିଳୁଛନ୍ତି। ଯାହା ହଉ ଆପଣମାନଙ୍କର ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ବଢ଼ିଆ ଆଜି ମଧ୍ୟ ଖାଇବାକୁ ମିଳିଗଲା। ଖାଇଦେବା। ମୁଁ ବର୍ତ୍ତମାନ ଖାଇକି ଆସିଗଲି କ୍ୟାମ୍ପିଂ ଟେଣ୍ଟ ପାଖକୁ, କାହିଁକିନା ଆଜି ରାତିର ବିଶ୍ରାମଟା ବର୍ତ୍ତମାନ ଗୋଟେ ବହୁତ ହି ଭଲ ଆଣ୍ଡ ସେଫ୍ଟି ଜାଗାରେ ହେବ। ଆଣ୍ଡ ଏଇଠି ଭାଇ ଉତ୍ତରାଖଣ୍ଡକୁ ଆସୁ ଆସୁ ଥଣ୍ଡା ଏତେ ଜୋର ହେଲାଣି, ମାନେ କ'ଣ ହିଁ କହିବି, ଥଣ୍ଡା ହେଲାଣି। ସେଇଥିପାଇଁ ମୁଁ ବର୍ତ୍ତମାନ କମ୍ବଳ ଆଣ୍ଡ ଜ୍ୟାକେଟ୍ ସବୁ କିଛି ବାହାର କରିଦେଇଛି। ଆଉ ମୁଁ କ୍ୟାମ୍ପିଂ ଟେଣ୍ଟ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଦେଖନ୍ତୁ, ଫାଷ୍ଟ ରହିଲା ଗୋଟେ ୟୋଗା ମ୍ୟାଟ୍ ପକେଇଛି, ତାପରେ ଏଇ ଗୋଟେ ସାଲ୍ ଟାଇପ୍ର ପକେଇଛି, ଏଇଟା ଗୋଟେ ବଡ଼ କମ୍ବଳ ଅଛି ଆଣ୍ଡ ଏଇଠି ଗୋଟେ ବଡ଼ ଜ୍ୟାକେଟ୍ ଅଛି। ସେପଟ ସାଇଡ଼୍ ଯାହା ମୋର କ୍ୟାମ୍ପିଂର ସବୁ ସାମାନ ରହିଲା, ଏଇଠି ସବୁ କପଡ଼ା ବାହାର କରିଦେଇଛି। ବ୍ୟାଗ୍ଟାକୁ ଏଇ ଭିତରେ ମୋର ଫାଷ୍ଟ ଏଇଡ଼୍ ବକ୍ସ ଫକ୍ସ ଯାହା ଅଛି, ସୁପ୍ ଅଛି, ଫୋନ୍ ଚାର୍ଜରେ ଲଗେଇ ଦେଇଛି। ଏମିତି କିଛି ବର୍ତ୍ତମାନ ଦିନ କଟୁଛି। ଆଉ ଉତ୍ତରାଖଣ୍ଡରେ ଭାଇ ଥଣ୍ଡାଟା ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ବହୁତ ବଢ଼ିଆ ମାନେ କ'ଣ ତାର ଯେଉଁ ହାୱା ଏସବୁ ମାନେ ଲାଇକ୍ ଅଲଗା ପ୍ରକାର ଲାଗୁଛି। ଆଉ ଆଜି ମୁଁ ଟୋଟାଲ୍ କଭର୍ କରିଛି 170 କିଲୋମିଟର, ଯେଉଁଥିରେ କି ମୁଁ 7-8 କିଲୋମିଟର ସମଥିଙ୍ଗ ଚାଲି ଚାଲି ଆସିଛି। ଆଉ ରହିଲା 4-5 କିଲୋମିଟର ମୋତେ ଆଉ ଜଣେ ସାର୍ କାର୍ରେ ଲିଫ୍ଟ ଦେଇଥିଲେ। ବାକି ଆଉ ଜଣେ ଆଉ ଯେଉଁ ସାର୍ ଏବେ ଯେଉଁ ସାର୍ଙ୍କ ସହିତ ବର୍ତ୍ତମାନ ବି ମୁଁ ଷ୍ଟିଲ୍ ଅଛି, ତ ସେମାନେ ମୋତେ 150 କିଲୋମିଟର ସମଥିଙ୍ଗ ରାଇଡ଼୍ ଦେଲେ। ଭାଇ ଏମାନେ ଗୋଟେ ଲାଇକ୍ ମୋତେ କହିବା ପାଇଁ ଗଲେ ମୁଁ କେଉଁ ଜନ୍ମରେ କ'ଣ ଗୋଟେ କରିଥିଲି କି କେବେ କିଛି ଗୋଟେ ଭଲ କାମ କରିଥିଲି, ତ ଏଇଭଳିଆ ଲୋକଙ୍କ ସହିତ ମୋର ମିଟ୍ ହେଲା। ଭାଇ, ଖାଇବାଠୁ ପିଇବାଠୁ ନେଇକି ରହିବା ପର୍ଯ୍ୟନ୍ତ ସବୁ କିଛିର ବନ୍ଦୋବସ୍ତ କରିଦେଲେ। ଆଣ୍ଡ ମୋତେ ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, ଯଦି କିଛି ଅସୁବିଧା ହେଉଛି, କେତେବେଳେ ବି କିଛି ଅସୁବିଧା ହେଉଛି, କିମ୍ବା ମୋତେ ଯଦି ତାଙ୍କ ଘରେ ଗଲେ ଆମ ଷ୍ଟେଟ୍କୁ ଯଦି କେତେବେଳେ ଆସୁଛ, ମୋତେ ଫୋନ୍ କର, ତୁମେ ଯେଉଁ ଜାଗା ଯିବ ମୁଁ ବୁଲେଇ ଦେବି, କିଛି ଅସୁବିଧା ନାହିଁ। ତାଙ୍କର ମ୍ୟାଡ଼ାମ୍ ସାର୍ ବହୁତ ହି ବଢ଼ିଆ ଲୋକ। ତ ଏମିତି ଲୋକ ଭାଇ ଭାଗ୍ୟରେ ଥିଲେ ମିଳେ। ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ମୁଁ ଆପଣଙ୍କୁ ସବୁ କିଛି ଦେଖେଇଲି। ବିନା ପଇସାରେ କେମିତି ଟ୍ରାଭେଲ୍ କରିବେ, ଖାଇବେ କେମିତି, ରହିବେ କେମିତି, ସବୁ କିଛିର ମୁଁ ଆପଣଙ୍କୁ ଦେଖେଇଲି। ଚାଲି ଚାଲି ମଧ୍ୟ ଆସିବା ପାଇଁ ପଡ଼ିବ ଭାଇ, କଷ୍ଟ ବି କରିବା ପାଇଁ ପଡ଼ିବ, ଗୁରୁଦ୍ୱାରରେ ଖାଇବା ପାଇଁ ପଡ଼ିବ, ସବୁ କିଛି, ମାନେ କେଉଁଠି ନଦୀରେ ପାଣି ପିଇବା ପାଇଁ ପଡ଼ିବ, ବର୍ଷା ହେଲେ କେଉଁ ମାନେ ଲାଇକ୍ ପାଣି ଟାଙ୍କି ପାଖରେ ବସିବା ପାଇଁ ପଡ଼ିବ, ସବୁ ଏମିତି ଏକ୍ସପିରିଏନ୍ସ ନେଇ ନେଇ ଆପଣ ଟ୍ରାଭେଲ୍ ବି କରିପାରିବେ ଭାଇ। ଟ୍ରାଭେଲ୍ ପାଇଁ ମନି ଦରକାର ନାହିଁ, କିଛି ନୁହଁ। କିନ୍ତୁ ଭାଇ ଗୋଟେ କଥା କହୁଛି, ବିନା ମନିରେ ବି କରିହେବ, କିନ୍ତୁ ନିଜ ପାଖରେ ସେତିକି ପେସେନ୍ସ ଆଣ୍ଡ କନଫିଡେଣ୍ଟ ଥିବା ଦରକାର, ସାହସ ଥିବା ଦରକାର, ନହେଲେ ଭାଇ କରିବାଟା ପସିବୁଲ୍ ନୁହଁ। ଆଉ ଗୋଟେ କଥା ମୁଁ ଏବେ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାଲି ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥିଲି କି ଖାଇବା ପାଇଁ ମୋତେ ବହୁତ ଅସୁବିଧା ହେଉଛି, ତ ମୁଁ କ'ଣ କରିବି, ଲୋକମାନଙ୍କ ପଇସାରେ ମୁଁ ଖାଇପାରିବି କି, ଯେଉଁମାନେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲାଇକ୍ ସ୍କାନର୍ ମାଗୁଛନ୍ତି ଆଉ ପଇସା ପଠାଇବା ପାଇଁ ଦେଉଛନ୍ତି, ସେମାନଙ୍କ ଥ୍ରୁରେ ଖାଇବା ପାଇଁ ଦେଉଛନ୍ତି, ମୁଁ ଖାଇପାରିବି କି? ଆଣ୍ଡ ସେଇଥିରେ ମୁଁ କହିଥିଲି କି ଆପଣମାନଙ୍କୁ ବହୁତ ସାରା କମେଣ୍ଟସ୍ କରିବେ, ଯଦି କମେଣ୍ଟସ୍ ସେତିକି କରିବେ ଦେନ୍ ମୁଁ ସେଇଟାକୁ ମାନେ ଆପ୍ଲାଏ କରିବି ଆଣ୍ଡ ୟୁଜ୍ କରିବି। ତ ମାନେ କାଲିର ଭିଡ଼ିଓରେ ଭାଇ ଏତେ ସାରା ଲୋକମାନେ ଭଲ ପାଇବା ଦେଇଛନ୍ତି, ସମସ୍ତେ ହଁ ହଁ କହିଛନ୍ତି, କେହି ଗୋଟେ ଲୋକ ଏମିତି ନାହିଁ ଯିଏକି ନାହିଁ କରିଛନ୍ତି। ତ ଏତିକି ମୋତେ ବହୁତ ଖୁସି ଲାଗିଲା କି ସମସ୍ତେ ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୋର ଗୋଟେ ସ୍କାନର କୋଡ଼୍ ଲଗାଉଛି, ତା ସହିତ ମୋର ବ୍ୟାଙ୍କ ଡିଟେଲ୍ସ ଦେଉଛି। ତ ଯେଉଁମାନଙ୍କର ଯାହା କିଛି ଇଚ୍ଛା ଆଣ୍ଡ ଯାହା କିଛି ସକ୍ଷମ ହିସାବରେ ଆପଣ ଦେଇପାରିବେ। କାହାକୁ ଭାଇ ମୁଁ ରିକ୍ୱେଷ୍ଟ ବି କରୁନି କି କାହାକୁ ଜବରଦସ୍ତି ବି କରୁନି କି କାହାକୁ ମୁଁ ଏବେ ବି କହୁନି। ବାସ୍ ଯେଉଁମାନେ ଖାଲି ମୋତେ ବହୁତ ସାରା ଭାଇମାନେ କହୁଥିଲେ କି ସ୍କାନର ଲଗାଅ, ସ୍କାନର ଲଗାଅ, ତ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଲଗାଇ ଦେଇଛି ଭାଇ। ମାନେ ଆପଣଙ୍କ ଖୁସି, କାହିଁକିନା ଭଗବାନ ମୋ ସହିତ ଅଛନ୍ତି, ବହୁତ ସାରା ଲୋକ ଭଲ ପାଇବା ଦେଉଛନ୍ତି, ଆପଣମାନେ ମଧ୍ୟ ଭଲ ପାଇବା ଦେଉଛନ୍ତି, that's enough ମୋ ପାଇଁ। ଆଉ ମୁଁ ସ୍କାନର ଦେଇ ଠିକ୍ କଲି ନା ଭୁଲ କଲି ସେଇଟା ବି ଆପଣମାନେ ଓପିନିଅନ୍ ନିଜ ନିଜର ସେୟାର କରିପାରିବେ। ଆଣ୍ଡ ଯାହା କହିବେ ମୁଁ ତାହାକୁ ଆକ୍ସେପ୍ଟ କରିବା ପାଇଁ ମଧ୍ୟ ମୁଁ ବାଧ୍ୟ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି ଆଣ୍ଡ ଭଗବାନଙ୍କ ଦୟାରୁ ମୁଁ ଆଜି ଏଇଠି। ତ ଯାହା ଡିସାଇଡ଼୍ ନେବେ ଡିସାଇଡ଼୍ କରିବେ ଆପଣମାନେ, ଯାହା ସବୁକିଛି ଆପଣମାନେ କମେଣ୍ଟସ୍ କରିଦେବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।